ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ମୋର ଦେହ ଖରାପ ଥିଲା ଟିକେ, ତା ବାସି ଦିନର ଭିଡ଼ିଓ। ଆଉ ପ୍ରଥମରୁ ମୁଁ କହିଦେଉଛି, ଏଇଟା 2 ଦିନର ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କରିକି ଦେଇଛି। ମୋ ଦେହ ଭଲ ନଥିଲା। ତା ବାସି ଦିନର ଏଇଟା ସକାଳର ଭିଡ଼ିଓଟା। ତ ସକାଳୁ ବୋଉ ଟିକେ ତେଲ ଫେଲ ମୁଣ୍ଡ ବାଡ଼ିଥିଲା। ତାପରେ ମୁଁ ଏଠି ମୁଣ୍ଡ ପେନ୍ ହେଉଥିଲା, ତ ମେଡ଼ିସିନ ଖାଇବା ପାଇଁ ଏଠି ମାନେ ଛିଡ଼ା ହେଇଛି, କିନ୍ତୁ ମେଡ଼ିସିନ ଖାଇବା ପାଇଁ ଆଖିରୁ ଅଟୋମେଟିକ୍ ଲୁହ ବାହାରୁଛି। ମୁଣ୍ଡ ଯେତେବେଳେ ପେନ୍ ହେଉଛି, ଅଟୋମେଟିକ୍ ଆଖିରୁ ଲୁହ ବାହାରୁଛି। ତ ହଉ, 2 ଦିନର ଭିଡ଼ିଓଟାକୁ ଏଇଟା ମୁଁ ପ୍ରଥମରୁ କହିଦେଉଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ତ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତ ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା। ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇଛି ମୋ ଆଖି କେମିତି ମୁଣ୍ଡ ପେନ୍ ହେଲା, ଅଟୋମେଟିକ୍ ଆଖିରୁ ଲୁହ ବାହାରୁଛି। ତ ଭିଡ଼ିଓଟିକୁ ଏଇଠୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଦେଇ କ'ଣ ହେଇଛି? ରହ ରହ, ଏଇଠା ଏଇଠା ନାଇଁ, ଭିତର ନା ଏଇଠା ଉପର କାଟୁଛି, ଉପର କାଟୁଛି ତ ଭିତର କାଟୁନି। ଆଉ ଦେଖି ଦେଖି ବର, ମୋ ପିଲା ଆଖିରେ କେତେ ଲୁହ ଲୋ, ଓ ଲୋ ଓ ଲୋ। ଦେଇ ଦେଇ ଦେଇ, କ'ଣ ହେଇଛି? ତେଲ ମାରିଦେବି, ତେଲ ମାରିଦେବି। ଦେଇ ଦେଇ, ଘଣ୍ଟାରେ ଯୋଉ ପାଣି ପକେଇଦେଲୁ, କେମିତି ମନକୁ ମନ ଜଳୁଛି, ଖରାପ ହେଇଗଲା। ଆଉ
କେତେ ବାହାରୁଛି।
ଆଶ୍ୱିନ ମାସରେ ସିନା ଆଡ଼େଇ ଦେଇଥାନ୍ତା ସବୁ।
ଦୀପାବଳି ପରେ।
ଏଇଟା ଯୋଉ ଏଇଟା ଗ୍ୟାସ୍ ନା କ'ଣ ହେଇଥିଲା କି? ଏଥିରେ କ'ଣ ହେଇଥିଲା? କେତେ ବସ୍ତାଟେ ହବା ହେଲା।
ହେରା ଯୋଉ ଅଗଡ଼ ମଗଡ଼ ହେଇକି ଆଉ କରିଥିଲା। ଏ ଭଙ୍ଗା ଚେୟାରଟା କଣ ହେଲା? ହେଲେ ଦେଖିଲୁ। ଏ ଭଙ୍ଗା ଚେୟାର କଣ?
ହେନ୍ତି ଗୋଟେ ଗୋଟେ ବାହାରିବ ତ, ହେନ୍ତି ଗୋଟେ ଗୋଟେ ବାହାରିବ, ଦେଖିଲୁ? ଏ ସବୁ। ହଁ, ଏକା ସାଙ୍ଗରେ କିଣା ହେଇଥିଲା।
ଏଇଟାରେ ମୁଁ ବସିକି ବସି ପଡ଼ିଲି, ଯୋଉ ଫାଟିଗଲା।
ନାଇଁ ନାଇଁ, କେମିତି ହେଇକି ଫାଟିଗଲା ନା, ବସି ପଡ଼ିଲେ କେମିତି ଫାଟିଗଲା ଚେୟାରଟା? କେମିତି ପୋହିଆ ମୁଣିଆ ହେଇକି ରହିବାକୁ କେମିତି ଛାଡିଗଲା।
ଖସି ପଡ଼ିଲା।
ଫାଟିଯିବ।
ଝାଡ଼ି ଦେଲେ ଏଟା ବାଜିବ ଦେହ ମୁଣ୍ଡ।
ଛି,
ଝାଟ ଝାଡ଼େ।
କୋଚେ।
ଏଇ ଛୋଟ ଝାଟ ଝାଟ, ଭଲ ଝାଟଟା କାହିଁ?
ଭଲ ଛୋଟିଆ ପୁରୁଣା ଝାଡୁ ଜାଣି ଧରୁନୁ।
ତ ଏଇଠି ବର୍ଷା ପାଗ ଯୋଗୁଁ ଲୁଗାପଟା ଯେଉଁ ବାତ୍ୟା ଥିଲା, ଲୁଗାପଟା ଠିକ୍ରେ ଶୁଖୁନଥିଲା। ସବୁ ଲୁଗାପଟା ଟିକେ ନର୍ମା ହେଇ ପଡ଼ିଥିଲା। ତେବେ ମା ଝିଅଙ୍କ ଆମେ ଦୁଇ ଜଣଙ୍କ ପଳେଇ ଆସିଛୁ ଟିକେ ଯେମିତି ଖରା କଲା, ଛାତ ଉପରୁ ପଳେଇ ଆସିଛୁ ସବୁ କପଡ଼ାର ଶୁଖିବାକୁ। ଆସିଲା ବେଳକୁ ଏ ଡୋରିଟା ମଧ୍ୟ ଛିଡ଼ି ପଡ଼ିଲା। ତାକୁ ଫାଷ୍ଟ ମାନେ ଜଏଣ୍ଟ କଲି। ଜଏଣ୍ଟ କରିକି ଯେହେତୁ ବହୁତ ସାରା ମାନେ ସବୁ କପଡ଼ା ଥିଲା, ଯେମିତି ଟିକେ ଖରା କଲା, ସାଙ୍ଗେ ସାଙ୍ଗେ ଧରିକି ଛାତ ଉପରକୁ ପଳେଇ ଆସିଲି। ଦେହଟା ବି ମୋର ଟିକେ ମାନେ ମୁଣ୍ଡ ବି ଭଲ ନଥିଲା, କିନ୍ତୁ କ'ଣ କରିବା, କପଡ଼ାର ଯଦି ଖରା ନ ବାଜିବ, ଅଲଗା ପ୍ରକାର ଗୋଟେ ସ୍ମେଲ୍ ହେଇଥାଏ ବର୍ଷା ପାଗରେ। ଦେଖନ୍ତୁ ଆକାଶରେ ମାନେ ଭ୍ୟୁ କେମିତି ଅଛି, ମାନେ ଜଷ୍ଟ ଟିକେ ଖରା କରୁଛି, ପୁଣି ମେଘୁଆ କରୁଛି, ଏମିତି ହେଉଛି। 5 ମାନେ 10 ମିନିଟ୍ ଖରା କଲା ବେଳକୁ ଆଉ 5 ମିନିଟ୍ ବର୍ଷା ପକାଇ ଦେଉଛି। ତ ଯେମିତି ଟିକେ ଖରା କରୁଛି, ସାଙ୍ଗେ ସାଙ୍ଗେ ଧରିକି ଝିଅର ମୋର ନସର ପସର ହେଇକି ଧାଇଁଛୁ। କ'ଣଟେ?
ହାଣିଲେ ପହଁରା କରିବ ନବାକୁ।
କାହିଁକି?
ସେଇ ଗୋଟାକ।
ଆଲସି ହାଣିଆ ହାଣୁ ଯାଇକି। ଏରେ ଏତେ ପାଣି କ'ଣ ହେଇଛି?
ପଥରେ ବାଜି।
ମୂଳରୁ ହାଣିଦବା।
ପଥରେ ବାଜିବା ଦେଖିକି।
ଏ ଝ।
ହେଇଟ ହାଣିଦଉନ, ହାତ ଖାଉନ। ଏ ଚଢେଇ ପକେଇବ କଥା।
ହୁଁ, ତୁ ଆଣି ଯାଇଛୁ, ଏତେ ଜୋର କାଇଁ ଆଣୁଛୁ?
ଦିଏ ଦିଏ।
ରହୁନୁ ରହୁନୁ ରହୁନୁ।
ଏ ଭାଙ୍ଗିଯିବ ଏରା।
ଭାଗ୍ୟ କଣ?
ହେଲେ ବୋଉ କାଇଁ ସୀମା ପଥର? ଏଇଟା ଏଇଟା ଆଉ ଗୋଟିଏ ପଡ଼ିଛି।
ଏଇଟା ତ କଣ? ଏଇଠି ପଡ଼ିଛି, ସେଇଠି ଗୋଟେ ପଡ଼ିଛି।
ହବନି।
ନାଇଁ, ଏତିକି ଭାଙ୍ଗିଦେଲେ ହବନି।
ହେଟା ଉପୁଡ଼େ ଦେ।
ଆଉ
ପ୍ଲାଷ୍ଟିକ, ଯୋଉ ପ୍ଲାଷ୍ଟିକ ପୁରା ଯୋଉ କାଠ ମୁଣ୍ଡାରେ ନୁହଁ, କାଠ ମୁଣ୍ଡାରେ ଏଇଟା ଦେ।
ଏ ଶୁଣ, ଦେଖେ ଏବେ।
ହଁ।
ରିଲ୍ସ କରିବୁ ଚାଲୁନୁ। ପଟା ବାଲା ଆସିଛି।
ଏଇଠି ଗୋଟେ ଗଣ୍ଠି ବାନ୍ଧିକି, ଏଇଠି ଗୋଟେ ଗଣ୍ଠି ବାନ୍ଧି ଦେଇକି ଅଗିଳା ଟୁଙ୍ଗି ଦେଲେ
ସାଙ୍ଗେ ସାଙ୍ଗେ ବାନ୍ଧିଦେ, ଆଉ ରଖିନି, ଡେରି କରନି, ଥିବ ସେ ଶୀଘ୍ର। ତା ଅଗିଲାଡ଼ି ଗୋଟେ ବାନ୍ଧିଦେବୁ ଗୁରେଇକି ଯେ।
ଧରିବାକୁ
ଅଗିଲାଡ଼ି ଗୋଟେ ବାନ୍ଧିଦଉନୁ। ଭିଡ଼ିଓ କରୁଛୁ। ପାଳ ଗଛଟା ମାଡ଼ିଗଲାଣି।
ମଣ୍ଟା ସେଟା।
ଦେଖି ତୋଳିକି ଆଣିଲେ ସନ୍ଧ୍ୟାରେ ଫୁଲ ଗୁନ୍ଥିବାକୁ ଆଣ ଗୋଟେ।
ଆଜି କଣ ବି ଗୁନ୍ଥିବୁ?
ଆଉ ପାଞ୍ଚ ଯେତେବେଳେ ଗୁନ୍ଥିବୁ, ଗୁନ୍ଥିକି କାକିରେ ଥୋଇ ଦେଇଥିଲେ ନେବା ଦବାକୁ।
ହଁ ମନେ।
ଇଏ ମୁଣ୍ଡ ଧୋଇନି ତ।
ହଁ।
ମୁଁ ଗୁନ୍ଥିବି, ତୁ ଗୁନ୍ଥି ପାରିବୁନି।
ତୁ ଗୁନ୍ଥେ। ଏଇଟା ଅଣ୍ଟିରା ଗଛଟା ହେଇଗଲା।
ଦେଖ ଦେଖ ଦେଖେ
ଆଉ ଗୋଟେ ଅଗିଲାଡ଼ିକି ବାନ୍ଧେ।
ଏଇଟା ଦେଲ ଝିଅ, ପନିର ଦେଲ, ଏଇ କଟୁଟା ଟିକେ ଦେଲ।
ଦେଖେ। ବନେଇକି ନା।
କାଟେ।
ତାର ଖସି ପଡେ, ତାର ଖସି ପଡେ ବୋଲି କାନଟାକୁ ବହୁତ ଦେଖୁନୁ।
କଣ ଉଚଉଛୁ?
ଯାହା ଯାଚନ୍ତିନି। ଇ ମା, ମୁଁ ତୋର କେତେ ସାହସ କିଲୋ। ଇଏ ମୁଁ ଇଏ ଝିଅ
ମରିଗଲା। ଆଲୋ ମୋ ଫୁଲ।
ମା ଝିଅ ପଣା ଆଣି ପଛୁ କରିକିରେ।
ଏଟା ଗୋଟେ ଯୋଉ ଅନୁକୂଳ ଗଛରେ ଆଗ ଫୁଲଟାକୁ ଛିଡେଇ ଫୋପାଡ଼ି ଦେଲା।
ତୁ ମଜା ଯାଅନା। ମାଙ୍କଡ଼ ରାଖି ଅଛି।
ସେମଟୁ ଛିଡ଼ା।
ଆରେ କାଇଁ ଛିଡଉଛୁ?
ଖଟି।
ଏ ଆଉ ଟିକେ ଅଗିଲାଡ଼ି ବାନ୍ଧିଲେନି। ଏପଟକୁ କଣ କଲୁ? ଚାଞ୍ଚି ଦେ ଟିକେ, ଏପଟେ ହାଣି ଦେ ହେଇଯା।
ହଁ ନା, ହେଇଯିବ। ଟିକେ ନେଇକି ଦିନଟା କାଲି ଓଳେଇ ଦେଇକି ତାପରେ ଥୋଇଦେଲେ, ତାପରେ ଆଉ କଣ ମିଳିଯିବ ନା।
ମୋ କୋଉ ପହଁରା ମାନେ ଆଗରୁ ଏଇ ତଳ ପଟୁ ଟିକେ ହାଣିବୁ, ଏଇ ଉପର ପଟୁ ହାଣିଦେ ଅଗିଲାଡ଼ି। ହଁ ନା ବୋଉ, ହେଇତି କରନ୍ତି କି?
କଣ କରନ୍ତୁ? ଏଟା
ହେଇତି ଗଛଟାକୁ ହାଣୁଛୁ ଏଇଠି?
କଣ ହବ କି?
କଣ ହବ ଏ ଗଛଟା? ପିଜୁଳି ଗୋଟେ ଗୋଟେ ଫଳିଲେ ଖାନା।
ଏଇ ତା ଉପରେ ଲଗେଇକି କାଠ ଆଣିବା ଏଥର। ତା ଉପରେ ପକେଇ କାଠ ଆଣିବା।
ହଁ, ମୁଁ ତ କାଠ ହାଣିବୁ, ମୁଁ ମୂଳରୁ ହାଣିଦେବି। ଦେଉ ମୂଳରୁ ଆଣି ଶେଷ କରିଦେବି।
ସାଢେ ବେଲା ଇଆଡ଼େ ଯାଇଛି ବୋଲଗଡ଼ ଆଡ଼େ।
ଟିକେ ଗଲୁ ବୋଲି ମୋ ଚାଉଳ ମିଳିଲାନି ଆଜି। କାଲି ମତେ କେମିତି କହୁଥିଲୁ ତୁ ପାଟି କଣ, ତୋ ପାଟିରେ ନାଁ ଧରୁ ଧରୁ ଲାଇନଟା କଟିଗଲା, ତୋ ପାଟିରୁ ସରିନି ସେମିତି। ତୁ ମୁଁ ଆରଥର ଯାଇଥିଲି ଆଣିକି ଆସିଲି, ତୁ ଏଥର ଗଲୁ ବୋଲି ମିଳିଲାନି।
ଏ କଣ ହେଇଛି ଆଉ ତୋର ବି କେତେ ଲୋକର ହେଇଥିବ ନା ମୁଁ ତୋର
ହଁ, ନୂଆ ଯୋଉମାନଙ୍କର ହେଇଛି ସେମିତି ହେଇଛି। ଆଉ
ସେ କଣ କରିବେ, କରିକି ଦେବେ ଆଉ କଣ।
ଯାଇକି ଆମ ଗାଁରୁ ଶଳା ପଳେଇ ଆସିଲିଣି ଘଣ୍ଟି ଭିତରେ। କି କ୍ୱାଲିଟି, ମାନେ ଯୋଉଟା ଲୋକ ସେଇଠି ଅଛନ୍ତି, ମୁଁ ଯାଇକି ସୁନାଖଳାରୁ ପଳେଇ ଆସିଲିଣି।
ହଁ ବା, ସୁନା କଥା ସେ କଥା ତ।
ହଁ ପରା, ସତ କଥା। ମୁଁ ଏଥର ଯୋଉ କହିଥିଲି ମୁଁ ଗାଁକୁ ଯିବି ହେରି କାନ୍ଦିବାକୁ, ସେ କହିବା କଥା ସତ। ଆଉ ଆଖି ମୁଜିକି ଖୋଲିଲା ବେଳକୁ ଯାଇକି ଗାଁରେ ପାଇଥିବି କାନ୍ଦି।
ଭାତ ବସେଇଥିବୁ, ଭାତ ହାଣ୍ଡି ତୁ ଗାଁକୁ ରିଟର୍ନ ଆସିବୁ।
ହଁ,
ଆଉ ଗଲା, ମୁଁ ଆମ ଗାଁକୁ ଯିବି, କଥା ସେ କଥା। ନାଇଁ, ଯେତେବେଳେ ଯାଇକି ରହୁଛୁ ଭଲ ଲାଗୁନି।
ହଉ, ବର୍ଷା ପାଗ ଦେଇଛି, ଚାଲ କରିବା
ଆଉ ଏଇଟାରେ ଭଲ ଲାଗୁନି କିଛି ନାହିଁ। ଆଉ ଯେତେବେଳେ ପଳଉଛୁ ରହିବା ପାଇଁ 15 ଦିନ 20 ଦିନ କେମିତି ଲାଗୁଛି, ଭଲ ଲାଗୁନି।
ଚାଟିଂ ଚାଟିଂ I mean chaat. ମତେ ଫୋନ କଲେ ମାଇଁ କେତେଥର କଲେ ଆସ, ମୁଁ ନାଇଁ ଝିଅକୁ ଆଣିକି ଆସିନି, ପଳେଇବି। କହିଲେ ଝିଅ କହିଲା, ମୁଁ ସେ ତାକୁ ଉଠେଇ ଦେଇ ସେ ଗୁନ୍ଥୁ ଗୁନ୍ଥୁ ହେଲା ତ ମୁଁ ସେଥିପାଇଁ ଆସିଲି ହେରି।
ସେମିତି ଭଲ ଲାଗୁନି।
ଆଉ ଚାଲ।
ହେଇଗଲା।
ବର୍ଷା ଟିକେ ଟିକେ ଟିପ ଟିପ ହଉଛି, ମାନେ 4:30 ହେଇଛି, ସଞ୍ଜ 6ଟା ନା କେତେ ହେଲାଣି।
ଆଜି ନାନୀ ଆଉ ଫୋନ କରିନି କିଲୋ?
କରିନି, ଯିବା ନା ଟିକେ ଟିକେ ଫୋନ କରିବା, ତାପରେ ଯିବା ଚାଟିଂ କରିବା, ତାପରେ ଟିକେ ଇଟିଂ କରିବା।
କଣ କରୁଛି ସେ? ତୁ କଣ କରୁଛୁ କିଲୋ? ମତେ ସକାଳେ ଗୋଟେ ଥର ଫୋନ କଲା, ନା ନାଇଁ କି ଗାଁ ନାହିଁ।
କରିନି।
ତୁ ସକାଳେ ଆସିଲେ ତମେ ଉପରଓଳି କରିବନି ଆଉ କାଲି କଣ ସେ ଏକପଟିଆ କରୁଥିବ।
ହଁ, ଖାଲି ସିଏ ଏକପଟିଆ କରୁଥିବ, ଦି ଜଣଙ୍କ ସିନା ଉଭୟ ସିନା କଲେ ହବ। ଖାଲି ସିଏ ତମ କଥା ମନେ ପକେଇବ, ତମେ ତା କଥା ମନେ ପକେଇବନି।
ଗରମ ଲାଗିଲା, ଧୋଇ ହବା ଝିଅ।
ହଁ ପରା, ଯୋଉ ଧାଇଁକି ଆସିଲି ସେଇଟା ମୁଁ ଧୋଇ ହେଇନି।
କେତେ ବାଲି ଜାଣିଛୁ, ମୋ ଆଖିରୁ ଖାଲି ଲୁହ ବାହାରି ପଡୁଥିବ ବାଲିରେ। ମୁଁ ଧୋଇନି
ତୁ ଚଳେଇଗଲୁ କି ନା
ଆଁ
ମୁଁ ହଁ।
ଚଳେଇଗଲୁ?
ସିଏ ଚଲେଇ ଚଲେଇ ମତେ ନେଇଗଲା, ସିଏ ଚଲେଇ ଚଲେଇ ମତେ ଆଣିକି ଆସିଲା।
ଏ ଝିଅ, ଫାଇନ ପଡିବ, ମେନ୍ ରୋଡ। କଣ ନେଇକି ଯାଉଛି, କଣ ହବ, ଫାଇନ କାଟିବ।
ଏ ଏପଟା ଯୋଉ ଜଗୁନାହାନ୍ତି ଯେ ଦିପହର ଟାଇମରେ ଯାଇନୁ, ଉପରବେଳା ଟାଇମଟା ତ ନା ଜଗୁଛନ୍ତି।
କୋଉଠି ଜଗୁଥିବେ ତାହେଲେ ଏପଟେ?
ମୁଁ ଏଇ ବୋଲଗଡ଼ ଫୋଲଗଡ଼ ହେଲେ ଏପଟେ ମୁଁ ଜୀବନରେ ମୁଁ ଆଜି ଯାଇକି 4-7 ବର୍ଷ ହେଲା ଦେଖିନି କୋଉଦିନ ଜଗିବାରେ।
ହଁ। ନାଇଁ, ହଁ, ମୁଁ ଦେଖିଲି ଗୋଟେ ଥର ବାବାଙ୍କ ମୋର ଯାଉଥିଲେ ଯୋଉ।
ଜଗୁଛନ୍ତି ଲୋ, ଫାଇନ କାଟିବେ।
ହଁ, କେତେବେଳେ କୁଚିତି ହେଲମେଟ୍ ଲଗେଇକି ଯିବାକୁ ପଡ଼ିବ।
ହେଲମେଟ ପିନ୍ଧି ଯାଇଥିଲୁ?
ନା।
ଆଉ ହଁ, ମନ ଇଚ୍ଛା ଯାଉଛ, ଫାଇନ କାଟିବ କଥା।
ସନ୍ଧ୍ୟା କହିଲା ଲଗେଇଦେ ଯୋଉ ତେଲ ପକେଇଲୁ ଯୋଉଠି ଯେ।
ଟାଙ୍କିରେ ମୁଁ କହିଲି ହେଲମେଟ୍ ଲଗା, ହେଲମେଟ୍ ଲଗେଇଲାନି ଯେ ଏପଟେ ବାକି ନୟାଗଡ଼ ପଟ ନୁହେଁ ବୋଲି ସିନା ଏପଟେ।
ହଁ, ଆଉ କଣ ହେଲମେଟ ନେଇକି ଯିବୁନି ଗାଁରେ?
ତାପରେ 12ଟା 1 ଭିତରେ ଦେଖିକି ଯୋଉ ଚେକିଂ ହେଉଛି, ଆଉ ଗୋଟେ ପତା ଚେକିଂ ନାହିଁ। ଗୋଟେ ଥର ଆମେ ଯୋଉ ଯାଇଥିଲୁ, ଯୋଉ ମାମା ଆମେ ଯୋଉ ଯାଇଥିଲେ ନା, ସରି ଯାଇନଥିଲେ, ତ ଝିଅର ଯୋଉ ଦେହ ଖରାପ ଥିଲା, ବାବା ଫୋନ କରିକି ଯୋଉ ଥର କାର ଆଣିକି ସେ ଆସିଥିଲେ, କାଳିଆକୁ ସିଏ ଆସିଥିଲେ ଯେ ମିଛରେ କହିଲେ କି ମତେ କହିଲେ, ମୁଁ ଜାଣିନି ଏତେବେଳକୁ, ମତେ କହିଲେ କି ଚେକିଂ ଚାଲିଛି, ଟିକେ ଡେରି ହବ। ବାବା କହିଲେ ଦେଖି ଫୋନଟା ମତେ ଦେଲୁ, ଏଠୁ ଫୋନ ଦେଖାଲେ, କହିଲେ କୋଉଠି ଚେକିଂ ଚାଲିଛି, 2ଟା ପରା ଟାଇମ୍ ହେଲାଣି, ସେ ଚେକିଂ ହଉଛି କଣ ଏତେ ଯାକେ? ତାପରେ କହିଲା ଯାଉଛି ଯାଉଛି ଯାଉଛି। କହିଲେ ମତେ ମୁଁ ଜାଣିନି ବୋଲି ମତେ ଉଲା ବନେଇଦେଲ।
ଏଠି ଶୂନ୍ୟ କ୍ଷେତ୍ର ଦିନ।
ସୁନୁ କ୍ଷେତ୍ର ଦିନ ନୁହଁ, ମୋ ଝିଅର ଦେହ ଖରାପ ଥିଲା, ଯୋଉ ବାନ୍ତି ବାନ୍ତି ହେଇଥିଲା।
ନାଇଁ ନାଇଁ, ଏ ଝିଅର ଦେହ ଥିଲା। ନାଇଁ ନାଇଁ, ସେ ଗାଡି ଦେଇକି ଗୋଟେ ଖୋଲି ଦେଇଥିଲା, ସଜ କରିବାକୁ ନେଇଥିଲା।
ହଁ, ଏଇଟା କହିବ ନା ନାଇଁ?
କି ଆଉ କଣ କି କୋଉଠି ଆଉ ଯାଉଛି ତ, ତୁ ତ ବସୁନୁ, ତ ଯାଉଛି।
ହଁ ହଁ
କି କଥା ଆଇଲା ପୁଣି, ନାଇଁ ନାଇଁ, ଗାଡିଟା ଖୋଲି ଦେଇଥିଲା ତ।
ହଁ, ଆସିଲା ପୁଣି ଏଠୁ କହିଲେ
ସେ ବାବା ସେଟା କହିବା କଥା ନା ନାଇଁ ମତେ? ହଁ, ଆଉ କହିବା କଥା ନାଇଁ, ଗାଡିଟା ସେ ଖୋଲି ଦେଇଛି, ସଜ ହେଲେ ମୁଁ ଯିବି। ଆଉ ଯିବନି ଯିବନି, ସିଏ ସେଇଟା ବିଗିଡ଼ିବନି।
ସେ ମାନେ ଏମିତି କହିବେନି। ମୁଁ ଆଉ ଗୋଟେ ଥର କହିଥିଲି, ବାବା ବଣ୍ଡାରେ ଅଛନ୍ତି ଯେ ମୁଁ ଜାଣିନି, ମୁଁ ଫୋନରେ କଥା ହଉଥିଲି ଘର ଭିତରେ, ଝିଅ ଛୋଟ ଥିଲା ଶୋଇଥିଲା। ମୁଁ କହିଲି ମତେ କଣ ଗୋଟେ କହିଲେ ସିନା, ମୁଁ କହିଲି ଏ ପୁଅ, ବାବା ଆସିକି ବୋଉ କହୁଛନ୍ତି ସନ୍ଧ୍ୟା କଣ ଏ ପୁଅ ବୋଲି କହୁଛୁ ତ? ବୋଉ କହିଲା ହଁ କହିଦେଇଥିବ ଆଉ।
ଏବେ ଚାଲିଲାନି ସେ ସବୁ କଥା, ଏବେ ଚାଲିଲାଣି।
ହଁ, ମୁଁ କହିଲି ଏ ପୁଅ।
ନାଇଁ ନାଇଁ, ଇଏ ଆମେ ସିନା ଜାଣୁନେ, ବାବା ହେକା ଜାଣନ୍ତି କେତେ କିଲୋମିଟର କେତେ ସମୟରେ ପହଞ୍ଚିଯିବ ବୋଲି।
ଆଗରୁ ସେମାନେ କହୁଥିଲେ ଏ ଝିଅ।
ହୁଁ,
କିଏ କିଏ ଗାଡି ଚଲାଉଛି, ଆଉ ତାକୁ ଠକିବାକୁ ବାଟ ଅଛି କି?
ହଁ ପରା।
କଣ ଏତେ ସମୟ ଲାଗୁଛି ଏଇଠୁ ଆସିବାକୁ? ଏତେ ସମୟ କଣ କେତେ ସମୟ?
ନାଇଁ।
5 ମିନିଟ୍ ହେଲା ସେ ଗାଁରେ।
ହଉ ଯିବା, ବୋଉ ଗ୍ରାଇଣ୍ଡିଙ୍ଗ କରିଦଉଛି ତ କରିଦଉ, ଚାଟ କରିବା ପା।
କଣ କହୁଛି? ହଁ ଯେ କଣ ଗ୍ରାଇଣ୍ଡର ଅଛି ମସଲା।
ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରୁଛି, ତାପରେ କରିବା ଚାଟ। ତୁ କରିବୁ ଯଦି ବତେଇଦେବି, ତୁ କରିବୁ କେମିତି ଟେଷ୍ଟ ହଉଛି। କାଲି ମୁଁ ଯୋଉ କରିଥିଲି, କାଲି ଯୋଉ ତରକାରୀ, ମଟର ତରକାରୀ।
ବତେଇବା କିଛି ଆବଶ୍ୟକତା ନାହିଁ।
ନାଣ୍ଡି ପାଖକୁ ଫୋନ କରେ, କଣ କହୁଛି?
ବତେଇବା କିଛି ଆବଶ୍ୟକତା ନାହିଁ।
ତାତିବ ନାହିଁ କେମିତି ହବ?
ପକେଇ ଦଉନୁ ପାଟିରେ ଟିକେ। ହଁ, ଚାହା ପିଇଲା ନାଖେ ଘାଣ୍ଟି ଦେଇ ନହେଲେ ଦେ।
ମୁଁ ଟିକେ କହୁଥିଲି ଟିକେ ନ ଟିକେ ଜଷ୍ଟ ଟିକେ ପାଣିଆ କହିଲା ନାଇଁ ପାଣିଆ କରନି।
ସବୁ ମିଶିଯିବ।
ମିଶିବନି କେମିତି ହବ? ପାଣିଆ କରେ।
ମୁଁ କହୁଥିଲି ଟିକେ ପାଣିଆ କରିବାକୁ ଚାଟଟା।
ନାଇଁ ନାଇଁ, ଏତିକି ଠିକ ନା।
ଦେଖି ଟେଷ୍ଟିଂ ଟେଷ୍ଟିଂ କେମିତି ହେଇଛି ଚାଖିଲୁ? ଲୁଣ ଠିକ ହେଇଛି ଟି?
ମୁଁ ଖାଇନି।
ମାମାର ହେଟଲ
ଆଉ ତମେ ମିଶେଇ ଦଉଥିବ, ଆଉ ବେଶୀ ତାତି ନୁହନି।
ହଁ, ଘାଣ୍ଟି ଦଉ ମିଶେଇ।
ହଁ,
ହାତଟା ଦିଆଯିଲା ଧରି।
ଆଉ ଟିକେ ପିଆଜ ପକେଇଦବା।
ଆଉ ପିଆଜ ପକେଇଦେଲ।
ଭଲ ଲାଗୁଛି ଯେ।
ଭଲ ଲାଗୁଛି ଟି?
କାଲି ବି କଣ?
ଲୁଣି।
ଲୁଣିଆ
ହଁ, ଭଲ
ଟିକେ ନା ଟିକେ ମତେ କରିକି ଖାଇବ ଯେ ତୁ ଖାଇଦେଲାନି।
ଆଉ କିଏ କହିଲା?
କରିଦେଇଥିଲୁ ନା।
15 ମିନିଟ୍ ହେଇଗଲା ନା?
ମୋ ବୋଉ ତ ସିଝା ସିଝି କରିଦେଲା।
ଝିଅ ଖାଲି ଖାଇବା ଆଇଲେ।
ହୁଁ,
ଆଉ ଚାଉମିନ ତାର ହବ।
ଭଲ ଲାଗୁଛି?
ହୁଁ।
ଭଲ ଲାଗୁନି, ପିତା ଲାଗୁଛି।
ଅନ୍ୟ ବେଳେ ତୋର କିଏ ଦେଖାଯାଉଛି ଗୋଟେ ନନା କହିଲେ?
ନାଇଁ, ଭଲ ନା ଲୁଣ ପକେଇଲେ।
ତାର କିଏ ଦେଖାଯାଉଛି କହିଲୁ?
ସେ ନାଣ୍ଡି ଦେଖୁଛି, ତା ଜ୍ୱାଇଁ ଦେଖୁଥିବ।
ହଁ,
ଆଉ
ଦେଖୁଥିବ କହିଛୁ, ରେକର୍ଡ ହେଇଛି, ଏଇଟା ପକେଇବି।
ହୁଁ, ହତା।
ହଁ, ଭଲ ଲାଗୁଛି। ଆଉ ଟିକେ
ଏବେ କରାହେଲା କଣ ଫୋନ କଣ କହିଲା ଇଏ କଲା, ରଖିଦେ ପଛରେ।
ମୁଁ କହିଲି ରଖିଦେ, ମୁଁ କରିବି।
ଚୋବେଇ ଦେଲେ ଲଙ୍କା।
ହୁଁ,
ପିଆଜ ପକା।
ହୁଁ, ଏତେ ଏପଟେ ପକେଇ ଖା।
ଏବେ ପକଉନ।
ହେଲା। ଚାଟ ଚ୍ୟାଲେଞ୍ଜ କାଇଁ?
ହଁ ଲୋ, ଚାଟ୍ ଚ୍ୟାଲେଞ୍ଜ କେତେବେଳେ କରିବା?
ଏଠି ମୋ ମୁହଁ ତ ମୋ ଅଛି ତ।
ନାଜ ନାଇଁ ଯା ତୋ ମୁହଁକୁ। ଖାଇସାରିଲା ପରେ ମନେ ପଡୁଛି। କଥା ହଉଥିଲା ଚାଟ ଚ୍ୟାଲେଞ୍ଜ କରିବି ବୋଲି ଯେ। ଛି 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 ଛି।
ସାଟ।
ଚାଟ।
ଚାଟ ଚ୍ୟାଲେଞ୍ଜ, ଇଟିଂ ଚ୍ୟାଲେଞ୍ଜ ଗୋଟେ ଭିଡ଼ିଓ କରିଥାନ୍ତୁ। ଅନ୍ଧାର ହେଇଗଲାଣି, କୋଉଠି କରିବୁ?
ଗୁପଚୁପ ଟା କରିଦେବେ ନା କିଣିକି।
ନା, ଅଣ୍ଡା ସିଝା।
ହଁ,
ଖାଇବନି।
ତୋ 10ଟା, ମୋ 10ଟା।
ଖାଇପାରିବ 10 ଟଙ୍କା।
ଏ ପ୍ରଭୁ।
ହୁଁ, ଖାଇବ ନା।
5 ମିନିଟ୍।
ଆଉ ଯାହା ଭଳିଆ।
ଆଉ ଯାହା ପଡ଼ିବ ଆମର।
ଯେତେ ଖାଇପାରିବ ତମର, ନ ଖାଇପାରିବ ଆମର।
ପଇସା ଦିଅ ସମସ୍ତେ ତାହେଲେ।
ଆଉ କଣ ଜଣେ ଝିଅ ଦବ ନା କଣ?
ଯଦି ଆମେ ସବୁ ଖାଇଦେଲୁ, ତମ ପଇସା ଲସ୍।
ଖାଇଦବ, ଆଉ କଣ କଲ?
ଦେବେ ଆଣିକି ଆଉଥରେ କିଣିକି ଦବ।
ଆମ ତାହେଲେ ଆଶା ଅଛି ଖାଇବାକୁ ନା?
ନାଇଁ, ଦରକାର ନାହିଁ, ଖାଇବ।
ତୁ ଯା ବି ଖାଇବି, ଆମେ ସମସ୍ତେ ତଳେ ଖାଉଛୁ, ତୁ ଉପରେ ବସିକି ଖା।
ପଡିଲା ଚେୟାର ବସିପଡିଲେ।
ଯାତ୍ରା।
ଯାତ୍ରା।
ହ୍ୟାଲୋ।
ମୁଣ୍ଡି ଲୋକ।